ମେଡିକାଲରେ ଚିକିତ୍ସା ବେଳେ ଫରେଷ୍ଟର ଟିକେଶ୍ୱର ବେହେରାଙ୍କୁ ମରଣାତ୍ମକ ଆକ୍ରମଣ। ବାଲିଗୁଡ଼ା, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ମେଡିକାଲରେ ଅଭାବନୀୟ ଘଟଣା। ମେଡିକାଲରେ ଚିକିତ୍ସା ବେଳେ ବାଲିଗୁଡ଼ାରେ କାର୍ଯ୍ୟରତ ଫରେଷ୍ଟର ଟିକେଶ୍ୱର ବେହେରା ସମେତ ତାଙ୍କ ସ୍ତ୍ରୀ ତପସ୍ୱିନୀ ବେହେରା, ମା ମାୟାବତୀ ବେହେରାଙ୍କୁ ନୂଆ ସାହିର ବିଜୟ ଆମୟତଙ୍କ ପରିବାର ସଂଘବଦ୍ଧ ଭାବେ ମରଣାତ୍ମକ ଆକ୍ରମଣ କରିଥିବାର ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଶୁକ୍ରବାର ଦିନ ଫରେଷ୍ଟର ବାଇକ୍ ଯୋଗେ ଘରୁ ଅଫିସକୁ ୟୁନିଫର୍ମ ପିନ୍ଧିବାକୁ ଯାଉଥିବା ବେଳେ ବାଇକ୍କୁ ଅଟକାଇ ଘୋଷାଡ଼ି ଘୋଷାଡ଼ି ପିଟିଥିଲେ। ଏନେଇ ଫରେଷ୍ଟର ଥାନାରେ ଏତଲା ଦେଇଥିବାର ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଥାନାରେ କୌଣସି ମାମଲା ରୁଜୁ ହୋଇନାହିଁ। ଫରେଷ୍ଟରଙ୍କର ପରିବାର ବାଲିଗୁଡ଼ା ମେଡିକାଲରେ ଚିକିତ୍ସାଧୀନ ଥିବା ସମୟରେ ମଧ୍ୟ ମେଡିକାଲ ପରିସରରେ ସଂଘବଦ୍ଧ ଭାବେ ମରଣାତ୍ମକ ଆକ୍ରମଣ କରିଛନ୍ତି। ବଡ଼ ଦୁର୍ଭାଗ୍ୟର କଥା ଯେ ମାତ୍ର 200 ମିଟର ଅନ୍ତର୍ଗତରେ ଥାନା ଥାଇ ମଧ୍ୟ ଏପରି ଆକ୍ରମଣର ଶିକାର ହେଲେ ଫରେଷ୍ଟର ଟିକେଶ୍ୱର। ଜମିବାଡ଼ିକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ନେଇ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।